ରାଜ୍ୟରେ ମୌସୁମୀ ସ୍ୱାଭାବିକ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟମରୁ ହାଲକା ବର୍ଷାର ସମ୍ଭାବନା ଅଛି। ବିଶେଷକରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼ ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏଁ ସ୍ୱାଭାବିକ ବର୍ଷା ରାଜ୍ୟରେ ଲାଗି ରହିବା ସହ ଆସନ୍ତା ସପ୍ତାହରେ ବଢ଼ିବ ବର୍ଷାର ବିସ୍ତୃତି। ଏହା ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଭାସୁଛି ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀର ଆଦି ରାଜ୍ୟରେ ବର୍ଷା ବିତ୍ପାତ ଲାଗି ରହିଛି। ଜୁଲାଇରେ 40 ବର୍ଷର ରେକର୍ଡ କାଟିଛି ଦିଲ୍ଲୀ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଜଣେ ଏବଂ ରାଜସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଆସନ୍ତାକାଲି ପାଇଁ ସବୁ ସ୍କୁଲ ବନ୍ଦ ଘୋଷଣା କରିଥିବା ବେଳେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି।
ଉତ୍ତର ପଶ୍ଚିମ ଭାରତରେ ବର୍ଷା ବିତ୍ପାତ। ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟରେ ଗଲା କିଛିଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବାରୁ ରାସ୍ତା ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନରେ 4 ଜଣଙ୍କ ମୃତ୍ୟୁ ହୋଇଛି। କୁଲୁ ମଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଗାଡ଼ିଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାଜସମନ୍ଦ, ଜୟପୁର, ଅଜମେର, ଭିଲୱାଡ଼ା, ବୁନ୍ଦି, କ୍ୱେଟା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେହିପରି ଦିଲ୍ଲୀ ଜାମ୍ମୁ ଜାତୀୟ ରାଜପଥରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। 3000ରୁ ଅଧିକ ଗାଡ଼ି ରାସ୍ତାରେ ଫସି ରହିଛି। ପଞ୍ଜାବରେ ସ୍ଥିତି ବେହାଲ। ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି। ରାସ୍ତାରେ ଲହଡ଼ି ମାରୁଛି 4 ଫୁଟ ଉଚ୍ଚର ପାଣି। ବର୍ଷା ପାଣିରେ ବୁଡ଼ି ଯାଇଛି କାର। ଡେରାବାସୀ ଗୁରମେହର ସିଟିରେ ସାଂଘାତିକ ସ୍ଥିତି। ଜଳବନ୍ଦୀ ଲୋକେ, ବର୍ଷା ପାଣିରେ ଭାସୁଛି କାର।
ਪਾਣੀ ਗੁਲਮੋਹਰ ਸਿਟੀ ਐਕਸਟੈਂਸ਼ਨ ਦੇ ਵਿੱਚ ਵੜਿਆ ਹੋਇਆ ਜੀ ਔਰ ਇੱਥੇ ਹੀ ਰਹਿੰਦੇ ਆ ਜੀ ਅਸੀਂ ਤਾਂ। ਇੱਥੇ ਦੇ ਕੋਈ ਪ੍ਰਸ਼ਾਸਨ ਦਾ ਕੋਈ ਬੰਦਾ ਨਹੀਂ ਆਇਆ ਜੀ ਹਾਲੇ ਤੱਕ। ਅਸੀਂ ਆਪ ਹੀ ਕਰ ਰਹੇ ਹਾਂ, ਸੁਸਾਇਟੀ ਵਾਲੇ ਜੋ ਵੀ ਕੁਝ ਕਰ ਰਹੇ ਆ। ਇੱਥੇ ਹੀ ਹੈਗੇ ਨੇ ਜੀ ਸਾਰੀਆਂ, ਘੱਟੋ ਘੱਟ 100 ਗੱਡੀ ਡੁੱਬੀ ਹੋਈ ਹੈ ਜੀ ਨੀਚੇ। ਤੁਸੀਂ ਅਜੇ ਪਾਣੀ ਨਿਕਲੂਗਾ, 11 11 ਫੁੱਟ ਤੱਕ ਦਾ ਪਾਣੀ ਆ ਗਿਆ। ਫਾਇਰ ਬ੍ਰਿਗੇਡ ਨੂੰ ਫੋਨ ਕੀਤਾ, ਹਜੇ ਤੱਕ ਕੋਈ ਆਇਆ ਨਹੀਂ ਇੱਥੇ। ਰਾਤ ਦਾ ਹੀ 2 ਵਜੇ ਦਾ ਵੜਿਆ ਹੋਇਆ ਪਾਣੀ।
ਤੇ ਲੋਕੀ ਫਸੇ ਹੋਏ ਆ ਫਿਰ ਆਪਣੇ
ਲੋਕੀ ਅੰਦਰ ਫਸੇ ਹੋਏ ਨੇ ਜੀ ਸਾਰੇ।
ରାଜଧାନୀ ଦିଲ୍ଲୀରେ ରେକର୍ଡ ବର୍ଷା। 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିଲ୍ଲୀ ଏନ୍ସିଆର୍ରେ ଲାଗି ରହିଛି ବର୍ଷା। 1982 ମସିହା ପରେ ଜୁଲାଇ ମାସରେ ଦିଲ୍ଲୀରେ ଗୋଟିଏ ଦିନରେ 153 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଘର ଛାତ ଭୁଶୁଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ 23 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାଖାପାଖି 13ଟି ଘର ଭୁଶୁଡ଼ି ପଡ଼ିଛି। ରାସ୍ତାରେ 3 ଫୁଟର ପାଣି ସୁଅ ଚାଲିଥିବା ବେଳେ ବହୁ ଅଞ୍ଚଳ ପାଣି ଘେରରେ ରହିଛି। ସଫଦରଜଙ୍ଗ, Connaught Palace, Mathura Road, Mayur Vihar, MB Road, Najafgarh ସମେତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ଜଳ। ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିଲ୍ଲୀବାସୀ।
पानी जो है पहले भी भरता था, अब भी भरा है और इसी तरीके भरे रहता है। आने जाने में इतनी दिक्कत है लोगों को, कई बार एक्सीडेंट हुए हैं, कई बार लोगों की गाड़ियां डूब जाती हैं। इतना पानी है। तेलीवाड़े में देखिए, सदर में देखिए, हर गली में, हर कूचे में आपको सिर्फ पानी, सिर्फ पानी मिलेगा।
इस साल मात्र 12 घंटे में उतनी बारिश हुई है जो 20 साल पहले हुई थी। वो पूरी तरह से रिकॉर्ड टूटा है। और आज संडे के दिन तमाम कर्मचारी और अधिकारी, जितने भी पार्षद हैं, हम सब लोग फील्ड पर हैं और जहां जहां वाटर लॉगिंग की, जलभराव की समस्या आई है, वहां पर पूरी तरह से रात भर सारे कर्मचारी काम करते रहे हैं।
ବର୍ଷାରେ ବେହାଲ ଉତ୍ତର ଭାରତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବିତ୍ପାତ ଆଣିଛି ବର୍ଷା। କେଉଁଠି ପାହାଡ଼ ଧସୁଛି ତ ଆଉ କେଉଁଠି ଧୋଇଯାଇଛି ରାସ୍ତା। ଇଏ ହେଉଛି ହିମାଚଳ ପ୍ରଦେଶ ମଣ୍ଡି ସହ କୁଲୁକୁ ସଂଯୋଗ କରୁଥିବା ରାସ୍ତା। କିଭଳି ପାହାଡ଼ରୁ ବଡ଼ ବଡ଼ ପଥର ଖସୁଛି। ଭୂସ୍ଖଳନ ଯୋଗୁଁ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପ୍ରବଳ ବର୍ଷାରେ ନଦୀରେ ଭାସିଯାଉଛି କାର୍। ରାସ୍ତା ଧୋଇଯିବାରୁ କାର୍ଟି ନଦୀକୁ ଖସି ପଡ଼ିଥିଲା ଆଉ ନଦୀ ସୁଅରେ ଭାସିଗଲା କାର୍। ସୌଭାଗ୍ୟକୁ ଏହି କାର୍ରେ କୌଣସି ଲୋକ ନଥିଲେ। ଆଉ ଇଏ ଦେଖନ୍ତୁ ବର୍ଷାର ଆଉ ଏକ ଚିତ୍ର। ଗୋଟିଏ ଘର କିଭଳି ନଦୀକୁ ଧସି ଯାଉଛି। ପୁରା ଘରଟି ନଦୀ ଭିତରକୁ ଧସି ପଡୁଛି। ବିପଦ ସଂକୁଳରେ ଏହି ଘରଟି ଥିବାରୁ ପ୍ରଶାସନ ପକ୍ଷରୁ ଏହାକୁ ଖାଲି କରିଦିଆଯାଇଥିଲା, ଯେଉଁଥିପାଇଁ ଏକ ବଡ଼ ଅଘଟଣ ଟଳିଯାଇଛି। ମଧ୍ୟପ୍ରଦେଶରେ ବି ଜାରି ରହିଛି ବର୍ଷା ବିତ୍ପାତ। ପାହାଡ଼ ଉପରୁ ହଠାତ୍ ମାଡ଼ି ଆସିଲା ପାଣି। ବର୍ଷା ଜଳରେ ବୁଡ଼ିଗଲା ଜଟାଧାମ ମନ୍ଦିର। ତଳିଆ ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
अगर हम नॉर्थ वेस्ट इंडिया की बात करें, खासतौर से पहाड़ों की, तो तीनों ही पहाड़ी राज्यों में, खासतौर से हिमाचल प्रदेश, उत्तराखंड में अगले 24 घंटे एक्सट्रीमली हेवी रेन की संभावना और जो 2 दिन के बाद या एक दिन के बाद में उसमें इंटेंसिटी में कमी आ जाएगी, परंतु भारी बरसात जारी रहेगी। वहीं अगर हम जम्मू कश्मीर की बात करें तो वहाँ भारी से बहुत भारी बरसात की अगले 24 घंटा संभावना और उसके बाद भारी बरसात की संभावना। प्लेन्स कहाँ, जहाँ तक पंजाब, हरियाणा, यूपी और ईस्ट राजस्थान की बात है, तो वहाँ अगले 2 दिन भारी से बहुत भारी बरसात की संभावना बनी हुई है।
ଲଗାଣ ବର୍ଷା ଆଣିଛି ବିପତ୍ତି। ଫୁଲୁଛି ନଦୀ, ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ଘରେ ରାସ୍ତାରେ ବର୍ଷା ଜଳକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। Bureau report, news 18 Odia.
Triple train tragedy ପଛରେ ରହିଛି କି ଷଡ଼ଯନ୍ତ୍ର? ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅବହେଳାର କାରଣ ଖୋଜୁଛି ସିବିଆଇ। ଆଉ ଷଡ଼ଯନ୍ତ୍ରର ଗନ୍ଧ ପାଇଲେ ବଦଳିଯିବ ଦଫା। 304 ପରିବର୍ତ୍ତେ ଲାଗିପାରେ 302। ସେପଟେ ବାହାନଗା ଷ୍ଟେସନ ମାଷ୍ଟରକୁ ହାଜର ପାଇଁ ସିବିଆଇ ନୋଟିସ୍ ପରେ ବଢ଼ିଛି ସସ୍ପେନ୍ସ, କାରଣ ଦୁର୍ଘଟଣା ଦିନ ଡ୍ୟୁଟିରେ ନଥିଲେ ଷ୍ଟେସନ ମାଷ୍ଟର।
ବାହାନଗା ଟ୍ରାଜେଡିରେ ଆଗକୁ ବଢ଼ିଲା ତଦନ୍ତ। ତିନି ଜଣଙ୍କୁ ବାନ୍ଧିବା ପରେ ଏବେ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇର ସମନ। ତେବେ କାହିଁକି ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ କରିଛି?
ଷ୍ଟେସନ ପରିସର ଭିତରକୁ ଯେତେବେଳେ ଗୋଟିଏ ଟ୍ରେନ୍ ପ୍ରବେଶ କରିବ ବା ଟ୍ରେନ୍ ବାହାରିବ, ସେତେବେଳେ ସିଗ୍ନାଲିଂର ଦାୟିତ୍ୱ ଥାଏ ଷ୍ଟେସନ ମାଷ୍ଟରଙ୍କ ଉପରେ। ସିଏ ହୋଇଥାନ୍ତି ଏହାର ମୁଖ୍ୟ। ତେଣୁକରି ସେଦିନ ଦୁର୍ଘଟଣା ଦିନ ରିକନେକ୍ସନ ମେମୋ ଷ୍ଟେସନ ମାଷ୍ଟର ଦେଇଥିବା ପରେ ଘଟିଥିଲା ଏଭଳି ଅଘଟଣ। ତେଣୁ ବର୍ତ୍ତମାନ ସିବିଆଇ ସ୍କାନର ରହିଛନ୍ତି ଷ୍ଟେସନ ମାଷ୍ଟର। ପ୍ରକୃତରେ ତାଙ୍କର ସେଦିନ କ'ଣ ଭୂମିକା ଥିଲା, ତାହାକୁ ଜାଣିବା ପାଇଁ ସିବିଆଇ କରିଛି ସମନ। ଏବଂ ଯଦି କିଛି ଭୁଲ ବାହାରେ, ତାହେଲେ ହୁଏତ ଆଗାମୀ ସମୟରେ ଆମେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିପାରେ।
ବାହାନଗା ଷ୍ଟେସନ ମାଷ୍ଟର ହେଉଛନ୍ତି ଏକେ ପଟ୍ଟନାୟକ। ହେଲେ ଯେଉଁଦିନ ଦୁର୍ଘଟଣା ହେଲା, ସେଦିନ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି ଥିଲେ ଦାୟିତ୍ୱରେ। ଷ୍ଟେସନ ମାଷ୍ଟର ତାଙ୍କ ପରିସରକୁ ଟ୍ରେନ୍ ପ୍ରବେଶ ସମୟରେ ସିଗ୍ନାଲିଂ ଠାରୁ ଆରମ୍ଭ କରି ଟ୍ରାଫିକ, ରୁଟ୍ ଡାଇଭର୍ସନ ଆଦି ସବୁର ମୁଖ୍ୟ ହୋଇଥାନ୍ତି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ଅନୁସାରେ ରେଳ ଦୁର୍ଘଟଣାରେ ଏକାଧିକ ତ୍ରୁଟି ହେଇଛି। ଷ୍ଟେସନ ମାଷ୍ଟର ଏସ୍ଓପି ପାଳନ କରିନାହାନ୍ତି। ରିକନେକ୍ସନ ମେମୋ ଦେବା ପରେ ମଧ୍ୟ ଚାଲୁଥିଲା କାର୍ଯ୍ୟ। ତେଣୁ ଷ୍ଟେସନ ମାଷ୍ଟର ଏବେ ସିବିଆଇ ସ୍କାନରରେ। ଆସନ୍ତା 11 ତାରିଖରେ ଷ୍ଟେସନ ମାଷ୍ଟର ଏକେ ପଟ୍ଟନାୟକ ସିବିଆଇ ନିକଟରେ ହାଜର ହୋଇପାରନ୍ତି।
ରିମାଣ୍ଡ ସମୟରେ ମୁଖ୍ୟ ସିବିଆଇ ଫୋକସରେ ରହିଛି ଯେ ଏହା ପଛରେ ଷଡ଼ଯନ୍ତ୍ର ଥିଲା କି, ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଘଟଣା ଘଟାଯାଇଥିଲା କି, ତାର ଖିଅ ଖୋଜିବ। ଆଉ ଯଦି ଏଭଳି କିଛି ସୁରାଗ ମିଳୁଛି ସିବିଆଇକୁ, ତେବେ ବଡ଼ କଥା ହେଲା ଇଏ ଦଫାରେ ମଧ୍ୟ ହୋଇପାରେ ପରିବର୍ତ୍ତନ। ଆଇନଜୀବୀଙ୍କ ମତରେ 304 ବଦଳରେ 302 ମଧ୍ୟ ଲାଗିପାରେ, ଯଦି ସେଭଳି କିଛି ସୁରାଗ ସିବିଆଇକୁ ମିଳିବ।
ସେପଟେ ରିମାଣ୍ଡ ପିରିୟଡରେ ତିନି ଗିରଫ ଅଭିଯୁକ୍ତଙ୍କୁ ସିବିଆଇ କରୁଛି ମାରାଥନ ଜେରା। କାର୍ଯ୍ୟରେ ଅବହେଳା ଓ ଦୁର୍ଘଟଣାର କାରଣ ଲୁଚାଇଥିବା ଅଭିଯୋଗରେ ମହମ୍ମଦ ଅମୀର ଖାନ,